ଆଜିର ଏହି ଘଟଣାଟି କଣାସର ଏକ ଛୋଟ ଗାଁରୁ ଆମର ଜଣେ ଦର୍ଶକ ପଠାଇଛନ୍ତି। ଘଟଣାଟି ଆଜକୁ ପ୍ରାୟ 40 ବର୍ଷରୁ ଉର୍ଦ୍ଧ୍ୱ ହେବ। ସେ ସମୟରେ ଗାଁ ଗହଳିମାନ ଗଛଲତା ଓ କଣ୍ଟାବୁଦାରେ ଘେରା ଥିଲା। ତା ସହିତ ଗାଁ ଗାଁରେ ପୋଖରୀ ହୁଡ଼ାରେ ଥିବା ପୁରୁଣା ବରଗଛମାନ ବହୁତ ଭୟଙ୍କର ଲାଗୁଥିଲା। ସେହି ଗାଁରେ ଅଶ୍ୱିନୀ ଓ ପ୍ରଶାନ୍ତ ଦୁଇ ଜଣ ଘନିଷ୍ଠ ସାଙ୍ଗ ରହୁଥିଲେ। ଦୁହିଁଙ୍କର ହାଇସ୍କୁଲ ସମୟ ଚାଲିଥାଏ। ଚୈତ୍ର ମାସର କଥା। ଥରେ ଗାଁ ପାଖରେ ପାଲା ହେଉଥାଏ। ଅଶ୍ୱିନୀ ଓ ପ୍ରଶାନ୍ତ ଦୁହେଁ ଖିଆପିଆ ସାରି ରାତି 10ଟା ବେଳକୁ ବାହାରି ପଡ଼ିଲେ ପାଲା ଦେଖିବା ପାଇଁ। ସେମାନେ 2-3 ଘଣ୍ଟା ସେଠାରେ ପାଲା ଦେଖିଲେ। ରାତି 2ଟା ବେଳ ହେବ। ଦୁହେଁ ପାଲା ଦେଖି ଘରକୁ ଫେରୁଥାନ୍ତି। ସେମାନଙ୍କ ଗାଁକୁ ଯିବାକୁ ହେଲେ ପ୍ରଥମେ ଗାଁର ପୋଖରୀ ପଡ଼େ, ଆଉ ସେହି ପୋଖରୀ ହୁଡ଼ା କାହିଁ କେତେ ବର୍ଷରୁ ପୁରୁଣା ବରଗଛମାନଙ୍କରେ ଘେରା ଥାଏ। ଅଶ୍ୱିନୀ ଆଗେ ଆଗେ ଚାଲିଥାଏ ଆଉ ପ୍ରଶାନ୍ତ ତାର ପଛରେ। ଯେମିତି ସେମାନେ ଗାଁ ପୋଖରୀ ହୁଡ଼ାରେ ପହଞ୍ଚିଛନ୍ତି, ପ୍ରଶାନ୍ତର ନଜର ପଡ଼ିଲା ଯେ କିଛି ଗୋଟେ ଲାଞ୍ଜ ଭଳି ଲମ୍ବା ଜିନିଷ ବରଗଛରୁ ତଳକୁ ଓହଳିଛି। ଏଣେ କଇଁଫୁଲିଆ ଜହ୍ନ ରାତି। ଯେମିତି ସେମାନେ ବରଗଛର ପାଖାପାଖି ହୋଇଛନ୍ତି, ସେମାନେ ଦେଖିଲେ ଯେ ତାହା ପ୍ରକୃତରେ ଗୋଟେ ଲାଞ୍ଜ, ଆଉ ଗଛ ଉପରେ ଏକ ଭୟଙ୍କର ରାକ୍ଷସ ପରି କେହି ଜଣେ ବସିଛି। ତେଣୁ ଦୁଇ ସାଙ୍ଗ ଆଗକୁ ନ ଯାଇ ଭୟରେ ଗୋଟେ ଜାଗାରେ ଠିଆ ହୋଇଗଲେ। ଦୁହେଁ ଅନେକ ଭୂତ ପ୍ରେତ କଥା ଶୁଣିଥିଲେ, ହେଲେ ଏ କେଉଁ ଡାହାଣୀ ଯାହାର ଲାଞ୍ଜ ଅଛି? ଏବେ ଦୁହେଁ ମନେ ମନେ ଏପରି ଭାବି ଭୟରେ ଥରୁଥାନ୍ତି। ଅଚାନକ ବରଗଛରୁ ଗୋଟେ ଡାଳ ଭାଙ୍ଗି ତଳେ ପଡ଼ିଗଲା, ଆଉ ଲାଞ୍ଜଟି ଧୀରେ ଧୀରେ ଉପରକୁ ଉଠିବାକୁ ଲାଗିଲା। ସେତେବେଳକୁ ଦୁଇ ସାଙ୍ଗ ଝାଳରେ ଗାଧେଇ ପଡ଼ିଥାନ୍ତି ଆଉ ମନେ ମନେ ଗାଁ ଠାକୁରାଣୀକି ଡାକୁଥାନ୍ତି। କେଜାଣି ସେମାନଙ୍କର ମନକୁ କ'ଣ ବୁଦ୍ଧି ଆସିଲା, ଦୁହେଁ ଧୀରେ ଧୀରେ ପଛଘୁଞ୍ଚା ଦେଇ ପୋଖରୀର ଅନ୍ୟ ହୁଡ଼ା ପଟେ ଗାଁ ଭିତରକୁ ଚିତ୍କାର କରି ଦୌଡ଼ିଲେ। ଏମାନଙ୍କର କାନ୍ଦ ବୋବାଳି ଶୁଣି ଗାଁ ଲୋକ ନିଦରୁ ଉଠିଗଲେ ଆଉ ସେମାନଙ୍କୁ ସାହସ ଦେଇ ସବୁ ଘଟଣା ପଚାରି ବୁଝିଲେ। ତାପରେ ଦୁଇ ବନ୍ଧୁଙ୍କୁ ଆକଟ କରି କହିଲେ କି ତୁମେ ଦୁହେଁ କ'ଣ ଜାଣିନା ସେହି ବରଗଛରେ ଗୋଟେ ବ୍ରହ୍ମରାକ୍ଷସ ରହୁଛି? ଭୁଲରେ କେବେ ହେଲେ ସେହି ରାସ୍ତାରେ ରାତିରେ ଯିବନି। ସେଦିନ ରାତି ଦୁଇ ସାଙ୍ଗ ମା ବାପାଙ୍କ ଠାରୁ ଗାଳିଗୁଲଜ ଶୁଣି ଶୋଇପଡ଼ିଲେ। ଆଉ ତା ପରଦିନ ସକାଳୁ ଯାଇ ସେହି ବରଗଛକୁ ଦେଖନ୍ତି ତ ଗଛର କୌଣସି ବି ଡାଳ ଭାଙ୍ଗି ନଥାଏ।